ନମସ୍କାର, ଆଜିର ସକାଳର ଖବରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଓଡ଼ିଶାରେ ଘର ଘର ବୁଲି ଖୋଜା ଚାଲିଛି ଭାଇରସ। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ଏନ୍ଏମ୍ ଦିଦିମାନେ ଘର ଘର ବୁଲି କରୋନା ଖୋଜୁଛନ୍ତି। କୌଣସି ଜଣଙ୍କଠାରେ ବି ସାମାନ୍ୟ ଲକ୍ଷଣ ଥିଲେ ସେମାନଙ୍କୁ ସଙ୍ଗେ ସଙ୍ଗେ ଆଇସୋଲେସନ୍ କରାଯାଉଛି ଏବଂ ସେମାନଙ୍କ ଚିକିତ୍ସା ଆରମ୍ଭ କରାଯାଉଛି। ତେବେ ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ନ କରିବାକୁ ରାଜ୍ୟବାସୀଙ୍କୁ ସରକାର ପରାମର୍ଶ ଶୁଣାଇଛନ୍ତି ପ୍ରଦୀପ। ଟେଷ୍ଟିଂ ଓ ଟ୍ରେସିଂ ବଢ଼ୁଥିବାରୁ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସୁସ୍ଥ ହାର ଅଧିକ। ତେଣୁ କୌଣସି ବି ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ ଓ ଗାଁ ଗାଁରେ ବୁଲି ସର୍ଭେ କରୁଥିବା ଟିମ୍କୁ ତୁରନ୍ତ ଜଣାନ୍ତୁ। ଅଗଷ୍ଟ 31 ଯାଏଁ ସବୁ ପ୍ଲାନ୍ ସରିଛି। ପର୍ଯ୍ୟାପ୍ତ ପରିମାଣରେ ଔଷଧ ମହଜୁଦ ଅଛି। ତେବେ 3 ଲକ୍ଷ ଆଣ୍ଟିଜେନ୍ କିଟ୍ ଗଚ୍ଛିତ ଅଛି। 4 ମାସ ପାଇଁ ଯାହା ଦରକାର ତାହା ସବୁ ଗଚ୍ଛିତ ଅଛି। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ତେଣୁ ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ, ପରୀକ୍ଷା କରାନ୍ତୁ। ଟେଷ୍ଟିଂର ସବୁ ଖର୍ଚ୍ଚ ସରକାର ବହନ କରୁଛନ୍ତି। ସେପଟେ କାଶରୁ ଜଣାପଡ଼ିବ କରୋନା। ବିଭିନ୍ନ କାଶ ଉପରେ ଚାଲିଛି ଗବେଷଣା। ସାଧାରଣ କାଶ ଓ କରୋନା କାଶକୁ ନେଇ ଚାଲିଛି ଗବେଷଣା। ଏନେଇ ସୂଚନା ଦେଇଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ନିପି ଓ ଆରଏମ୍ଆରସିର ସହଭାଗିତାରେ ଏହି ଗବେଷଣା କରାଯାଉଛି। ନିପି ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ଆପ୍ ମାଧ୍ୟମରେ କାଶର ଅଡିଓକୁ ରେକର୍ଡ କରିବେ ସମ୍ପୃକ୍ତ ରୋଗୀ। ଏହି ରେକର୍ଡ ହୋଇଥିବା କାଶର ଶବ୍ଦକୁ ପରୀକ୍ଷା କରାଯିବ ଏବଂ କାଶର ଶବ୍ଦରୁ ଜଣାପଡ଼ିବ କରୋନା ପଜିଟିଭ୍ ନା ନେଗେଟିଭ୍। ନମ୍ବର 2, ଗଞ୍ଜାମ ଶ୍ରମିକଙ୍କୁ ଗୁଜରାଟ ନେଇଯିବା ପାଇଁ ପ୍ରସ୍ତୁତ ରହିଛି ବସ୍। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରମିକଙ୍କୁ ସୁରଟ ନେଇଯିବା ପାଇଁ ପୋଷ୍ଟର ଓ ମୋବାଇଲ ମେସେଜ ଜରିଆରେ ଶ୍ରମିକଙ୍କୁ ସୂଚନା ଦିଆଯାଉଛି। କରୋନା ଯୋଗୁଁ ଗଞ୍ଜାମ ଫେରି ଆସିଥିବା ଶ୍ରମିକଙ୍କ ହାତରେ ଏବେ କାମ ନାହିଁ। ଆଉ ଏହାର ସୁଯୋଗ ନେଇ ଶ୍ରମିକଙ୍କୁ ପୁଣି ଥରେ ସୁରଟ ନେଇଯିବା ପାଇଁ ଦଲାଲମାନେ ଜାଲ ବିଛାଇଛନ୍ତି। କରୋନା କାଳରେ କାମଧନ୍ଦା ନଥିବାରୁ ଶ୍ରମିକମାନେ ଘରେ ବସି ରହିଥିବା ବେଳେ ପୋଷ୍ଟର ଏବଂ ମୋବାଇଲ ମେସେଜ ଜରିଆରେ ଗଞ୍ଜାମ ଶ୍ରମିକଙ୍କୁ ପ୍ରଲୋଭିତ କରୁଛନ୍ତି ଦଲାଲ। ତେବେ ଗୁଜରାଟ ନାରା ଦେଇ ଗଞ୍ଜାମ ଜିଲ୍ଲାରୁ ଶ୍ରମିକଙ୍କୁ ନେଇ ସୁରଟ ବାହାରିବ ବସ୍। ଏଥିପାଇଁ 10ଟି ବସ୍ ପ୍ରସ୍ତୁତ ରଖିଛନ୍ତି ଦଲାଲ। ତେବେ 2ଟି ବସ୍ ବୁକିଂ ହୋଇସାରିଥିବା ବେଳେ ତୃତୀୟ ବସ୍ର ବୁକିଂ ଚାଲିଛି। ଜିଲ୍ଲାରେ ଶେରଗଡ଼, ବେଲଗଡ଼, ଭଞ୍ଜନଗର ଭଳି ଏକାଧିକ ସ୍ଥାନରୁ ବସ୍ ବାହାରିବ ବୋଲି ଦାବି କରିଛନ୍ତି ଶ୍ରମିକଙ୍କୁ ପ୍ରଲୋଭନ ଦେଖାଉଥିବା ଦଲାଲ। ବଡ଼ କଥା ହେଉଛି, ଶ୍ରମିକଙ୍କୁ ଗୁଜରାଟ ଯିବା ପାଇଁ ପ୍ରଲୋଭିତ କରୁଥିବା ଏହି ଦଲାଲ ଜଣକର କାମ ହେଲା କେବଳ ଶ୍ରମିକଙ୍କୁ ନେଇ ସୁରଟରେ ପହଞ୍ଚାଇ ଦେବ। କ'ଣ ଖାଇବେ ଏବଂ କେଉଁଠି ରହିବେ ସେ ନେଇ କୌଣସି ପ୍ରତିଶ୍ରୁତି ଦେବାକୁ ମନା କରିଦେଇଛି। ଯେହେତୁ ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ଏଭଳି ଦଲାଲଙ୍କ କବଳରେ ପଡ଼ିବାର ଆଶଙ୍କା ରହୁଛି। ଆଉ ଏହାରି ଭିତରେ କିଛି ଶ୍ରମିକ ବସ୍ ଯୋଗେ ପୂର୍ବରୁ ଗୁଜରାଟ ମଧ୍ୟ ଯାଇସାରିଛନ୍ତି। ନମ୍ବର 4, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଡାଏରୀରୁ ପରଦା ହଟିଛି। ଡାଏରୀରୁ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ତେବେ ଏକ୍ସପର୍ଟଙ୍କ ମତାମତ ପରେ ଜିଆରପିକୁ ରିପୋର୍ଟ ହସ୍ତାନ୍ତର କରାଯାଇଛି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ରେଳ ଧାରଣାରୁ ମିଳିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ତାଙ୍କର ହାତଲେଖା ଡାଏରୀ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଥିଲା। ତେବେ ଯେଉଁ ଡାଏରୀକୁ ନେଇ ସସ୍ପେନ୍ସ ଜାରି ରହିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ହଟସ୍ପଟ ସୃଷ୍ଟି ହୋଇଥିଲା, ତେବେ ସେଥିରୁ ପରଦା ହଟିଛି। ଏହି ଚିଠି ସତ ଥିଲା ଆଉ ଏହାକୁ ନିଜେ ଲେଖିଥିଲେ ଆଦିତ୍ୟ ଦାସ। ତେବେ ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ତେବେ ଏକ୍ସପର୍ଟଙ୍କ ମତାମତ ପରେ ଜିଆରପିକୁ ଏହି ରିପୋର୍ଟ ହସ୍ତାନ୍ତର କରାଯାଇଛି। ମୃତ୍ୟୁ ପୂର୍ବରୁ ଏହି ଡାଏରୀରେ ଆଦିତ୍ୟ ଅନେକ କିଛି ଲେଖିଛନ୍ତି। କିପରି ତାଙ୍କ ଅନ୍ତେ ତାଙ୍କର ବୃଦ୍ଧାଶ୍ରମ ଚାଲିବ, ଏନେଇ ବିସ୍ତୃତ ଭାବେ ଲେଖିଛନ୍ତି ଆଦିତ୍ୟ। ଏପରିକି ସେ ତାଙ୍କ ପତ୍ନୀଙ୍କୁ ମିସ୍ କରିବେ ବୋଲି ମଧ୍ୟ ଲେଖିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏକା ଏକା ଯାଉଥିବାରୁ ସିସିଟିଭି ଫୁଟେଜ ମଧ୍ୟ ବୁଧବାର ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁକୁ ନେଇ ଆଦିତ୍ୟଙ୍କ ମୃତ୍ୟୁ ମାମଲା ପୁରା ରହସ୍ୟ ଖୋଲିବା ପାଇଁ ଉଦ୍ୟମ କରିବ ଜିଆରପି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ରେଳ ଧାରଣାରୁ ମିଳିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ତାଙ୍କର ହାତଲେଖା ଡାଏରୀ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଥିଲା। ହେଲେ ଏକ ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆଦିତ୍ୟଙ୍କୁ ବନ୍ଧୁ ଓ ସେ ଗଢ଼ିଥିବା ସାମାଜିକ ସଂଗଠନର ସଦସ୍ୟମାନେ ଅଭିଯୋଗ ଆଣିବା ପରେ ହତ୍ୟା ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା ପୋଲିସ। ତେବେ ମାମଲା ଆହୁରି ଗମ୍ଭୀର ହୋଇଯାଇଥିଲା ଯେତେବେଳେ ଘଟଣା ଦିନ କୌଣସି ଲୋକଙ୍କୁ ଟ୍ରେନ୍ ଧକ୍କା ନେଇ ଦେଇଥିବା ବୟାନ ରଖିଥିଲେ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର। ଏହି ମାମଲାରେ ଆଦିତ୍ୟଙ୍କ ସାଙ୍ଗ, ତାଙ୍କର ପତ୍ନୀ, ଶ୍ୱଶୁର ଘର ଲୋକର ବୟାନ ରେକର୍ଡ କରିଛି ଜିଆରପି। ଡାଏରୀର ହାତଲେଖା ଆଦିତ୍ୟଙ୍କର ଜଣାପଡ଼ିବା ପରେ ମାମଲା ଏବେ କେଉଁ ମୋଡ଼ ନେବ, ତଦନ୍ତ କେଉଁ ଆଡ଼କୁ ଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ତ ଏହା ଥିଲା ଆଜି ସକାଳର ଖବର। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।